ଜଡାପାଳ ରାସ୍ତାର ଭିତ୍ତିପ୍ରସ୍ତର। କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବଡ଼ଝରାଠାରୁ କାମାକ୍ଷାନଗର ଢେଙ୍କାନାଳ ରାସ୍ତାର ଜଡ଼ାପାଳ ପର୍ଯ୍ୟନ୍ତ ରହିଥିବା ରାସ୍ତାର ଉନ୍ନତିକରଣ ସକାଶେ ସୋମବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ ଉତ୍ସବରେ ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରି ଏହି ରାସ୍ତା ଯେପରି ଉନ୍ନତମାନର ହୋଇପାରିବ, ସେଥିପ୍ରତି ବିଭାଗୀୟ ଯନ୍ତ୍ରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପର୍ଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ ପ୍ରମୁଖ ଯୋଗଦେଇ ସରକାରଙ୍କ ପକ୍ଷରୁ କରାଯାଉଥିବା ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଢେଙ୍କାନାଳ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ କୁମାର ମଲ୍ଲିକ ରାସ୍ତାରେ 32 କୋଟି ଟଙ୍କା ବ୍ୟୟ ଅଟକଳର ବ୍ୟବସ୍ଥା ରହିଥିବା ବେଳେ 18 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ଦଳେଇ, କୁନାରାମ ମହନ୍ତ ପରିଚାଳନା କରିଥିଲେ। ରମେଶ ଚନ୍ଦ୍ର ସାହୁ ସଂଯୋଜନା କରିଥିବା ବେଳେ ବସନ୍ତ କୁମାର ସାହୁ ଧନ୍ୟବାଦ ଦେଇଥିଲେ।
30 କିଲୋମିଟର ରୋଡ଼କୁ ପୁନର୍ବିନ୍ୟାସ ହେବ। ଇଏ ଆଗରୁ ପୁରୁଣା ରୋଡ଼ ଥିଲା ପିଡବ୍ଲ୍ୟୁଡ଼ିର। ପିଡବ୍ଲ୍ୟୁଡ଼ି ଡିପାର୍ଟମେଣ୍ଟ 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରି ଏ ରାସ୍ତାକୁ ପୁନର୍ଗଠନ କରାଯିବ। ମୁଁ ସେଥିପାଇଁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀକୁ ମୁଁ ଧନ୍ୟବାଦ ଦେବି। ଇଏ ବର୍ଷା ଦିନେ ଅତି କଦର୍ଯ୍ୟ ହୋଇଯାଇଥିଲା, ଗାଡ଼ି ମଟର ଯାଇପାରୁନଥିଲା। ଆମ ସରକାର, ମୋହନ ମାଝୀ ସରକାରରୁ ମୁଁ ନିଜେ ପ୍ରଚେଷ୍ଟା କରିଥିଲି ଡିପାର୍ଟମେଣ୍ଟ ସାଙ୍ଗେ ବସିକରି। ସେ 40 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଥିଲା, ଟେଣ୍ଡର ଲେସ୍ ହେଇକରି 33 କୋଟି ଟଙ୍କାରେ ଇଏ ତିଆରି ହେବ। କଣ୍ଟ୍ରାକ୍ଟର ଭାଇମାନ ଭାଇ ଯିଏ ନେଇଛନ୍ତି, ତାଙ୍କୁ ବି ନିବେଦନ କରିବି, ରାସ୍ତାଟି ଭଲ କରି କରିବେ। ମୁଁ ଆପଣମାନଙ୍କୁ ମଧ୍ୟ ଆଜି ଦିନରେ ନିବେଦନ କରିବି, ରାସ୍ତାଟାକୁ ଆପଣମାନେ ଦେଖିବେ, ତଦାରଖ କରିବେ। ଭୁଲ ଭଟକା ହେଲେ ଆପଣମାନେ ବି ତଦାରଖ କରିବେ, ଆମକୁ ବି ଦର୍ଶାଇବେ। ତେଣୁ ମୁଁ ଆଜି ଦିନରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯନ୍ତ୍ରୀ, ଢେଙ୍କାନାଳ R&B।
କହିବେ ଯେ ନୂତନ ପ୍ରୋଜେକ୍ଟ ହେଲା, କେତେ ଟଙ୍କା ପ୍ରୋଜେକ୍ଟ, କେତେ କିଲୋମିଟର ସାର୍, କ'ଣ କେମିତି ରହିଛି?
19.5 kilometer road develop ହେବାର ଅଛି, ଯେଉଁଟାକି ଆଇଏଲ୍ରୁ ଆମର ଡିଏଲ୍ ଷ୍ଟାଣ୍ଡାର୍ଡ଼ ହେବ। ଏ ପାଖାପାଖି 39 କ୍ରୋଡ଼ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଛି, ଯେଉଁଥିରେ କି 31 କ୍ରୋଡ଼ ହେଉଛି ଏଗ୍ରିମେଣ୍ଟ ଭ୍ୟାଲୁ। 18 ମନ୍ଥସ୍ ଭିତରେ କାମ ସାରିବା ପାଇଁ ଆମେ ଟାର୍ଗେଟ୍ କରିଛୁ। ଭଲ ୱାର୍କ ହେବ, ଯେଉଁଟାକି ଲୋକଙ୍କର କାମରେ ଆସିବ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।